ଉତ୍ସାହ ନେଇ ଓଦା ହେଲେ ବି ହୃଦୟରେ ଭକ୍ତିରେ ଓଦା ଏବଂ ବହିର୍ଭାଗରେ ବର୍ଷାରେ ଓଦା। ଗୋଟେ ପଟେ ଭାବର ଓଦା, ଆଉ ଗୋଟେ ପଟେ ବର୍ଷାର ଓଦା। ଆପଣ ଲକ୍ଷ୍ୟ କରୁଛନ୍ତି ଶୂନ୍ୟ ରଥ ଟିକିଏ ପରେ ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ବଢ଼ିଗଲା ପରେ ରଥରେ କଳସୀ ଏବଂ ଧ୍ୱଜା ଲାଗିବେ। ତାପରେ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ରଥ ମଣ୍ଡନ କରିବେ ଏବଂ ପରେ ପରେ ପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ଆମେ ଲକ୍ଷ୍ୟ କରୁଛେ ମା ଭଗବତୀ ସୁଭଦ୍ରାଙ୍କର ଇଏ ଦିବ୍ୟ ଦେବଦଳନ ରଥ, ଯାହା କୃଷ୍ଣ ଲୋହିତ ବସ୍ତ୍ରାବରଣରେ ଶୋଭାୟମାନ। ଗୋଟିଏ ପଟେ ବଡ଼ ଠାକୁରଙ୍କର ନୀଳ ଲୋହିତ ବସ୍ତ୍ର, ମଝିରେ ମା ସୁଭଦ୍ରାଙ୍କର କୃଷ୍ଣ ଲୋହିତ ବସ୍ତ୍ରାବରଣର ଇଏ ରଥ ଏବଂ ସେପଟେ ଭଗବାନ ଜଗନ୍ନାଥଙ୍କର ପୀତ ଲୋହିତ ବର୍ଣ୍ଣର ବସ୍ତ୍ରାବରଣର ରଥ। ଆଜି ବର୍ଷା ଏମିତି ଓଦା କରିଦେଇଛନ୍ତି ଯେ ଆପଣ ଲକ୍ଷ୍ୟ କରୁଛନ୍ତି ବସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି। ତଥାପି ଭକ୍ତ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହର ଉଷ୍ଣତା, ସବୁଆଡ଼େ ଓଦା, ସବୁଆଡ଼େ ଆର୍ଦ୍ରତା, କିନ୍ତୁ ଭକ୍ତ ହୃଦୟରେ ଉତ୍ସାହର ଉଷ୍ଣତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଯେଉଁ ଉଷ୍ମା ଅଛି ଭକ୍ତ ହୃଦୟରେ, ସେ ଉଷ୍ମା ପ୍ରକଟିତ ହେଉଛି। ଆପଣ ଲକ୍ଷ୍ୟ କରୁଛନ୍ତି ଉପରେ ଛତା ଧରିଛନ୍ତି, ଛତା ଧରିଗଲା ପରେ ବି ହୃଦୟ ଭିତରେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରୀତି ରହିଛି, ସେ ପ୍ରୀତି ଏତେ ପ୍ରଗାଢ଼ ଯେ, ଏତେ ନିବିଡ଼ ଯେ, ଏତେ ସାନ୍ଦ୍ର ଯେ, ଯେତେ ଦୂରରୁ ଆସି ଛତା
Big Basket.
Everything you need. Hey.
Delivered now.